ସୁନାର ବାଲିକୁ ନେଇ ଚର୍ଚ୍ଚାରେ ସୁନାପେଠ ଗ୍ରାମର ବଗିରା ନାଳ। ଅଞ୍ଚଳବାସୀଙ୍କ ପଦ୍ଧତି ଓ ଉଦ୍ୟମକୁ ନେଇ ଚର୍ଚ୍ଚା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଠ ଗ୍ରାମ ଦେଇ ପ୍ରବାହିତ ହେଉଥିବା ବଗିରା ନାଳରୁ ମିଳୁଛି ସୁନା। ଗ୍ରାମରେ ରହୁଥିବା ଝରା ସମ୍ପ୍ରଦାୟର ଲୋକମାନେ ନାଳ ବାଲିରୁ ବାହାର କରୁଛନ୍ତି ସୁନା। ସୁନା ବାହାର କରିବାର ଯେଉଁ ପଦ୍ଧତି ଆମେ ଦେଖାଇବୁ, ତାହା ହୁଏତ ଆପଣ କେବେ ଆଗରୁ ଦେଖିନଥିବେ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୁନାପେଣ୍ଠ ଗାଁ। ଗାଁରେ ବସବାସ କରୁଥିବା ଝରା ସମ୍ପ୍ରଦାୟର ଲୋକମାନେ ନିକଟରେ ବହିଯାଉଥିବା ବଗିରା ନାଳରୁ ପାରମ୍ପରିକ ପଦ୍ଧତିରେ ବାହାର କରିଥାନ୍ତି ସୁନା। ଏମାନଙ୍କର ଜୀବନ ଜୀବିକା ପାଲଟିଛି କାହିଁ କେତେ କାଳରୁ ଏଇ ପଦ୍ଧତି। ପ୍ରତିଦିନ ମହିଳାମାନେ ଘର କାମ ସାରି ପହଞ୍ଚି ଯାଆନ୍ତି ନାଳ ନିକଟରେ।
ମାଟିରେ ଖୁଡ଼ିକିରି ବାହାରଉ, ବାଲିରେ ଥାଇ ସୁନା। ତାକୁ ରୁଚୁଣିରେ ଖୁଡ଼ିକିରି ଫଳାରେ ଦେଇକିରି ମାଟିରେ ପାଣିରେ ଧୋଇକିରି 8 ଦିନ ସଙ୍ଗଳେଇଲେ ପାରା ଦେଇକିରି ତାକୁ ନିଆଁରେ ଆଉଥରେ ତତେଇଲେ ଯାଇକିରି ସୁନାଟା ଦେଖାଯିବ। ଆପଣମାନେ ତ ଚିହ୍ନି ପାରିବେ ନାହିଁ, ଆମେ ସିନା ଚିହ୍ନିଛୁ, ମାଟିରେ ଅଛି ବୋଲି ଆମେ ଜାଣିଛୁ। ସୁନାରେ କିଛି ରୋଜଗାର ନାହିଁ। ସେଇ ରେସନ କାର୍ଡ଼ଟା ଦେଇଛି ବୋଲି ଚାଉଳ ଦୁରା ଦୁରା ଖାଉଛୁ, ନହେଲେ ତ ଆମର ପଟା ନାହିଁ କିଛି। ଛୁଆମାନେ ବି ପାଠ ପଢ଼ୁଛନ୍ତି ଯେ ସେମିତି ଏଇ ରୋଜଗାରରେ ଛୁଆକୁ ପାଠ ପଢ଼ଉଛୁ। ପ୍ରତିକି ଧାନ ତୁମେ ତ ବୁଝିପାରିବ ନାହିଁ। ସେଇ ଖୁଦେ ଖୁଦେ ଧୋଇଲେ ଆମେ ରତିଏ କରିମୁ, ରତିଏ କଲେ 300 କି 400 ଟଙ୍କା 8 ଦିନରେ ରୋଜଗାର କରିମୁ। ସେଇଠୁ ତେଲ ଟିକେ, ଲୁଣ ଟିକେ। ଆମର ତ ସେମାନେ ଘରେ ନାହିଁ, ଆମେ ନି ଅଛୁ ଘରେ, ସେମାନେ କାମ କରି ଯାଇଛନ୍ତି। ମାସେ କି 15 ଦିନରେ ପଠେଇଦେବେ ଯାହା ପଇସା 2-3 ହଜାର, ଛୁଆମାନେ ପାଠ ପଢ଼ିବେ।
ସେଇ ପରା ମାଟି ଖୁଡ଼ିମୁ, ତାପରେ ବାଲି ଚଲେଇବୁ, ତାପରେ ବାହାରିବ ଯାହା ବାହାରିବ। ଆଉ 8 ଦିନ ସପ୍ତାହରେ ଠୁଳେଇମୁ, ତାପରେ ସେଠି ପାରା ଦେମୁ, ତାପରେ ନିଆଁରେ ତଲରେଇବୁ, ତାପରେ ବିକ୍ରି କରିବୁ। 400 ହଉ, 500 ହଉ, ଯାହା ହଉ, 200 ହଉ। କେବେଠୁ କାମ କରୁଛୁ, ଆମର ତ ଆଗରୁ ଗୁସୁ ଅଜା କାଳୁ କାମ ହେଉଛି, ଆମେ ଏଇଥର ଧୋଉଛୁ ଆଉ।
ପ୍ରଥମେ ନାଳରୁ ବାଲିକୁ ସଂଗ୍ରହ କରିଥାନ୍ତି। ସେଇ ବାଲିକୁ ଏକ କାଠ ପତ୍ରରେ ରଖି ନାଳ ପାଣିରେ ବାଲିରୁ ସୁନା କଣିକାକୁ ଅଲଗା କରାଯାଇଥାଏ। ପ୍ରତ୍ୟେକ 4ରୁ 5 ଘଣ୍ଟା ପରିଶ୍ରମ କରିବା ପରେ ସୋରିଷ ଆକୃତିର ସୁନା ବାହାରିଥାଏ। ସଂଗୃହୀତ ସୁନା କଣିକାକୁ ଅଙ୍ଗାର ମାଧ୍ୟମରେ ପୋଡ଼ିବା ପରେ ଏହା ବିକ୍ରି ଉପଯୋଗୀ ହୋଇଥାଏ। ବାପା ଜେଜେ ଅମଳରୁ ଏହା କରିଆସୁଛନ୍ତି ଏଠାକାର ଝରା ସମ୍ପ୍ରଦାୟର ଲୋକେ।
ସକାଳୁ ଆସିବୁ, ସକାଳୁ।
ଗାଧେଇ ବୁଢ଼ି ଖାଇ ପିଇକରି, ତାପରେ ଛୁଆମାନଙ୍କୁ ସ୍କୁଲ ବାଟେଇ ଦେଇକରି, ତାପରେ ବଗିନା ନାଳକୁ ସୁନା ଧୋଇ ଆସୁ। ଆଉ ଆସୁ ଯେ ପଥର ପକେଇବୁ, ଟାଙ୍ଗର ପକେଇବ, ତାପରେ ଫଳାରେ ମାଟି କୁଢ଼େଇକି ନେବ, ପାଣିରେ ହଲେଇବ, ତାପରେ ଏତିକି ଏମିତି ଆସିବ, ସେଟା କାହୁଡ଼ିରେ ରଖିବ। ରଖିକିରି ତାପରେ ଏମିତି ଧୋଇ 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 8-10 ଦିନ ଧୋଇବ, ସେମିତି ଫୁଙ୍କିବ, ପାରା ଟାଙ୍ଗଳା ଦେଇକିରି ଫୁଙ୍କିକରି ନେଇକରି ଆଉ ବିକିବୁ। ବିକିବୁ ବୋଇଲେ କାହାକୁ ଦମୁ? ଏଇ ବଣିଆକୁ। ସେଇମିତି ଟଙ୍କା 400 500 ହୁଏ, ଆଉ ସେତିକିରେ ଆମ ପରିବାରଟା ଚଳୁଛୁ। ଏଟା ଆମର ନାଗିଛି ପୂର୍ବପୁରୁଷରୁ ଧୋଉଛୁ।
ଆଉ ସେଇଭଳିଆ ଟିକେ ଟିକେ ବାହାରେ। ଆଉ ଗରିବ ଲୋକ କ'ଣ ଖାଇବୁ? ଜମି ବାଡ଼ି ବି ପଟା ନାହିଁ। ଆଉ 8 ଦିନରେ ଧୋଇକିରି 200 400 କରୁଛୁ। ଆମର ସ୍ୱାମୀମାନେ ବି ବାହାରେ କାମ ଖଟୁଛନ୍ତି ସବୁବେଳେ ଏନଗେଜ୍। ଆଉ ଆମେ ତ ଘରେ ଅଛୁ, ଛୁଆ ପିଲା ଯେ ହଇରାଣ ହେଉଛନ୍ତି। ଖାଇ ପିଇକିରି 9ଟା ବେଳେ ଆସୁଛୁ, 4ଟା ବେଳେ ଯାଉଛୁ।